କାଲି ସକାଳୁ ହୁଏତ ମରି ନଯିବି, ସେ କଥା କିଏ କହିପାରିବ? ମୁଁ ମରିଗଲା ପରେ ତୁ କାହା ସାହାରାରେ ବଞ୍ଚିବୁ? କିଏ ତୋତେ ସାହା ହବ? ଏ ମା, ମରିବା ପୂର୍ବରୁ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିବାକୁ ଚାହିଁବି।
ମୋ ଜୀବନ ତ ଅନ୍ଧାର ହେଇ ସାରିଛି ବାବା, ମୁଁ କାହିଁକି ଆଉ କାହା ଜୀବନକୁ ଅନ୍ଧାର କରିଦେବି? ଆଉ ଗୋଟେ ଡାକ୍ତର ଏ ଅନ୍ଧଟାକୁ କାହିଁକି ବାହା ହବ ଯେ? ତାଙ୍କୁ କଣ କେହି ଝିଅ ମିଳିବେନି?
କିରେ ମା, ସୂର୍ୟାକୁ ମୁଁ ଭଲ ଭାବରେ ଜାଣିଛି, ସେ ଭଲ ପିଲା। ଆଉ ଚଞ୍ଚଳା ବି ମତେ କଥା ଦେଇଛି, ତା ପୁଅ ଡାକ୍ତର ହେଇସାରିଲା ପରେ ସିଏ ତୋତେ ବାହା ହବ। ଏଇ ତା ପୁଅର ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ସବୁ ଟଙ୍କା ଦେବି। ଏଇଟା ଚଞ୍ଚଳା ସହିତ ମୋର ସର୍ତ୍ତ।
ବାହାଘରଟା କୌଣସି ସର୍ତ୍ତ ଅନୁସାରେ ହୁଏନି ବାବା, କାହା ଅନିଚ୍ଛାରେ ସଂସାର କରା ହୁଏନି। ଆଉ ଯଦି ସେମିତି ହୁଏ ନା, ନା ସେ ଖୁସିରେ ରହିପାରିବେ ନା ମୁଁ ଶାନ୍ତିରେ ରହିପାରିବି। ଆମ ଦି ଜଣଙ୍କ ଜୀବନଟା ଅନ୍ଧାର ହେଇଯିବ।
ଏ ମା, ମୁଁ ଯେତିକି ଜାଣିଛି ସୁରଟଟା ଭାରି ଭଲ ପିଲା ରେ ମା। ଆଉ ଚଞ୍ଚଳା ତା ଜବାବରେ କେବେ ବି ଫେଲ କରିବନି। ଏ ମା, ତୁ ଯୋଉଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା, ମୁଣ୍ଡରେ ଓଢ଼ଣୀ ଦେଇ ଏ ଘରର ଏରୁଣ୍ଡି ବନ୍ଧ ଦେଇଯିବୁ, ସେଇଦିନ ମୁଁ ଖୁସିରେ ପାଗଳ ହେଇଯିବି ରେ ମା। ସେଇଦିନ ମୁଁ ଖୁସିରେ ପାଗଳ ହେଇଯିବି।
ଆରେ ବାବା, ଶୀଘ୍ର ଷ୍ଟେସନକୁ ଚାଲେ। ଆରେ ଟ୍ରେନ ପରା ଆସିଯିବ।
ହଁ। ଆଉ ଜଗନ୍ନାଥଙ୍କ ଦୟାରୁ ପ୍ରଥମ ସ୍ଥାନରେ ଟଙ୍କା ବାବଦ ରାଜି ହେଇଗଲେ। ଏଇ ତ ସବୁ ଖର୍ଚ୍ଚ ସିଏ ବହନ କରିବେ। ଡାକ୍ତର ହବା।